Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ। ତଳେ ଦିଆଯାଇଥିବା ଆକୃତିକୁ ଦେଖ। କାଗଜକୁ କାଟି ବିଭିନ୍ନ ମାପର ତ୍ରିଭୁଜ ଅଙ୍କନ କରି ଅଠା ଦ୍ୱାରା ସଜାଇ ଠିକ୍ ଏହିଭଳି ଆକୃତି ତିଆରି କର। ଏଇଟା ଯେଉଁ ଗୋଟେ ଆକୃତି ଆମେ ଦେଖୁଛୁ, ଏଇଭଳି କାଗଜକୁ କାଟି ଅଠା ଦ୍ୱାରା ଲଟକାଇ ଏମିତି ଗୋଟେ ଚିତ୍ର ଆମେ କରିବା। ତାହେଲେ ପିଲାମାନେ ଦେଖ, ଆମେ କାଗଜକୁ କାଟିବା ଆଉ ଏମିତି ଚିତ୍ର କରିବା, ଆମେ ଦେଖିବା। ଆମେ ତ୍ରିଭୁଜ ଆଣିବା। ଦେଖ ପିଲାଏ, ଆମେ ଏମିତି ଗୋଟେ ତ୍ରିଭୁଜ ଆଣିବା। ହେଲା, ତାପରେ ଆଉ ଗୋଟେ ତ୍ରିଭୁଜକୁ ଏମିତି ଲଟାଇ ରଖିଲା। ହେଲା, ଆମେ ପାଠରେ ଦେଖୁଥିବା ଭଳି ଏମିତି ଆମେ କରିବା। ହେଲା, ଦେଖ, ଏମିତି ଅଛି, ପୁଣି ଏମିତି ଅଛି। ତାପରେ ଛୋଟ ଛୋଟ ତ୍ରିଭୁଜ ଗୁଡାକ ଏମିତି ଆମେ ରଖିବା। ଛୋଟ ଛୋଟ ତ୍ରିଭୁଜକୁ ଆମେ ଏମିତି ରଖିବା। ହେଲା, ଏହିପରି ଭାବରେ ତୁମେ କାଗଜକୁ କାଟି ତିଆରି କରିବ। ଦେଖ, ଏମିତି ଆସିବ, ଯେମିତି ଏମିତି ରହିବ। ହେଲା, ଏମିତି ତୁମେ ଚିତ୍ର ଗୁଡ଼ାଏ ତିଆରି କରିବ। ହେଲା ପିଲାମାନେ? ଏମିତି ତ୍ରିଭୁଜ ମାନେ କାଟି, ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜ କାଟି ତୁମେ ମାନେ ତିଆରି କରିବ। ହେଲା, ତାପରେ ଆମେ ଦେଖିବା। ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର ଓ ସେମାନଙ୍କର ଧାର ଗୁଡ଼ିକୁ ଦେଖ। ଗୁଡ଼ିର ଧାର ଗୁଡ଼ିକ ସିଧା, କିନ୍ତୁ ଚକର ଧାର ସିଧା ନୁହେଁ। ଚକର ଧାର ହେଉଛି ବକ୍ର। ଦେଖ, ଏଇଟା ଗୋଟିଏ ଗୁଡ଼ି। ଗୁଡ଼ିର ଦେଖ, ଏଇଟା ହେଉଛି ଧାର ତାର, ଏଇଟା ହେଉଛି ଧାର। ହେଲା ପିଲା, ଏଇଟା ହେଉଛି ଧାର। ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ହେଲା, କିନ୍ତୁ ଦେଖ, ଏଇ ଚକ ଯେଉଁ ଅଛି, ଚକର ଏଇଟା ଧାର ଗୁଡ଼ିକ ସିଧା ନୁହେଁ, ଏଇଟା ହେଉଛି ଏମିତି ବଙ୍କାଳିଆ ହେଇଛି। ହେଲା, ତୁମେ ମାନେ ଲକ୍ଷ୍ୟ କର। ତାପରେ ଦେଖ, ତୁମ ଚାରିପଟରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁମାନଙ୍କର ଧାର ଗୁଡ଼ିକ କେବଳ ସିଧା? ତୁମେ ଦେଖିବ, ବହି, ଟେବୁଲ, ଏହିପରି ବିଭିନ୍ନ ଜିନିଷ ତୁମେ ଲକ୍ଷ୍ୟ କରିବ। ହେଲା, କେବଳ ବକ୍ରଧାର ଥିବା ତିନୋଟି ଜିନିଷର ନାମ ଲେଖ। ବକ୍ରଧାର ଯଥା ବଲ୍, ଫୁଟବଲ, ବଲ୍ ହେଲା, ବାଟି, ଗୋଳି, ବାଟି, ଆଉ ବିଭିନ୍ନ ପ୍ରକାର ଗୋଲାକାର ଜିନିଷ ମାନେ ତୁମେ ଲକ୍ଷ୍ୟ କରି ଲେଖିବ। ହେଲା ପିଲାଏ? ତାପରେ ଆମେ ଦେଖିବା ମୋ ଚିତ୍ରରେ କେଉଁ ପ୍ରକାରର ଧାର ଅଛି। ଦେଖ ପିଲାଏ, ଏଠି କେଉଁଠି ବି ସିଧା ଗାର ନାହିଁ, ସବୁ ଏମିତି ବଙ୍କା ଗାର ହେଇଛି। ଦେଖ, ବଙ୍କେଇ ବଙ୍କେଇ ଯାଇଛି। କେଉଁଠି ବି ସିଧା ଗାର ନାହିଁ, ତାହେଲେ ଏଇଟା ବକ୍ର ଗାର, ସବୁ ବକ୍ର ଧାର ଅଛି। ହେଲା, ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ କହ ଓ ଲେଖ। ସିଧା ଧାର ଥିବା ଜିନିଷ ଗୁଡ଼ିକର ତୁମେ ନାମ ଲେଖିବ, ଯଥା ଚୌକି, ଟେବୁଲ ଇତ୍ୟାଦି ଇତ୍ୟାଦି ତୁମେ ଯାହା କିଛି ଦେଖୁଛ। ହେଲା, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଅଭ୍ୟାସ କରିବା। ହେଲା, ଧନ୍ୟବାଦ।